ଭୁବନେଶ୍ୱର ସହର ଭିତରେ ଜଙ୍ଗଲର ମଜା। ଉଦ୍ଘାଟନ ହେଲା ଆନନ୍ଦବନ। କଳିଙ୍ଗନଗର ଆନନ୍ଦବନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂକ୍ରିଟ ସହର ଭିତରେ ଜଙ୍ଗଲର ମଜା ଦେବ ଆନନ୍ଦବନ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର।
ଆନନ୍ଦ ଦେବ ଆନନ୍ଦବନ, ରାଜଧାନୀରେ ମିଳିବ ଜଙ୍ଗଲର ମଜା। କଳିଙ୍ଗନଗରରେ 90 ଏକର ଜାଗାରେ ପରିବ୍ୟାପ୍ତ ଏହି ଜଙ୍ଗଲ। ଗୋଟିଏ ପାର୍ଶ୍ୱରେ 60 ଏକର, ରାସ୍ତାର ଅନ୍ୟ ପାର୍ଶ୍ୱରେ 30 ଏକର ଜଙ୍ଗଲ। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟ୍ ଓଭରବ୍ରିଜ୍। ଏହାରି ଭିତରେ ସାଇକେଲ ଟ୍ରାକ୍, ରଙ୍ଗଭୂମି, ଜଳାଶୟ, କାଠପୋଲ, ଶୌଚାଳୟ, ବର୍ଷା ଆଶ୍ରୟସ୍ଥଳ, ହିଲ୍ ପ୍ଲେ ମଣ୍ଡପ, ଯୋଗ ମଣ୍ଡପ ଏବଂ ଫୁଡ୍ ଜୋନ୍ ରହିଛି। ବନ ବିଭାଗ, ବିଡିଏ ଏବଂ ଓଏମ୍ସିର ମିଳିତ ସହଯୋଗରେ ଏହାର ଉନ୍ନତିକରଣ ହୋଇଛି। ଆନନ୍ଦବନରେ 5ଟି ଗେଟ୍ ରହିଛି। ସକାଳ 5ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଏହା ଖୋଲା ରହିବ। ବହୁ ପ୍ରତୀକ୍ଷିତ ଆନନ୍ଦବନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ଏ ପାର୍କଟି ପ୍ରକୃତରେ ଗୋଟେ ଜଙ୍ଗଲ, ପ୍ରକୃତରେ ହିଁ ଜଙ୍ଗଲରେ ଥିଲା ଏବଂ ଜଙ୍ଗଲରେ ଏହା ଗୋଟେ ପାର୍କରେ ପରିଣତ କରାଯାଇଛି ଏବଂ ଏହା ଭିତରେ ବୁଲିଲେ ମଧ୍ୟ ପାର୍କର ଅନୁଭୂତି ସହିତ ଜଙ୍ଗଲର ଅନୁଭୂତି ମଧ୍ୟ ଆପଣ ନେଇପାରିବେ। କାଲିଠୁ, ଆଜି ତ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଏବଂ କାଲିଠୁ ଏହା ସର୍ବସାଧାରଣ ପାଇଁ ଖୋଲା ହେବ।
ଆମେ କ'ଣ ପାଇଁ ବାହାରକୁ ଦୌଡ଼ୁଛୁ ଆଜିକାଲି ସବୁବେଳେ? କ'ଣ ପାଇଁ ଆମକୁ ଟିକେ ଏ ସହରର ଏ ଭିଡ଼ ଆଉ ବ୍ୟସ୍ତ ଜୀବନରୁ ଟିକେ ବାହାରକୁ ଟିକେ ନିରଳ ଜାଗା ଦରକାର, ଟିକେ ପ୍ରକୃତି ସହିତ ମିଶିକି ରହିବା ଦରକାର। ଯଦି ଆମ ସହର ଭିତରେ ସେଇଟା ମିଳିଲା ତ ସେଇଟା ବଢ଼ିଆ ନା। ତାହେଲେ ମଝି ମଝିରେ ଲୋକ ୱାକ୍ ତ ଛଡ଼ା, ତା ଛଡ଼ା ଏମିତି ବୁଲିବାକୁ ଆସିପାରିବେ।
ଆନନ୍ଦବନ ପ୍ରୋଜେକ୍ଟ କଳିଙ୍ଗାନଗର ଘଟିକିଆରେ ଶଙ୍କରପୁର ମୌଜାରେ जो ପାଖାପାଖି 90 ଏକର ଜମିରେ ହେଇଛି। ଏକ ଲଗଭଗ 1.5 ଇୟରର ଏଫର୍ଟ ପୁରା, ମୁଁ କହିବି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍। ପାଖାପାଖି 10ରୁ ବେଶୀ ଗଭର୍ଣ୍ଣମେଣ୍ଟର ଭେରିୟସ୍ ଏଜେନ୍ସିଜ୍ କାମ କରୁଥିଲା ଏଇ ପ୍ରୋଜେକ୍ଟ ପାଇଁ।
ଏହା ସହିତ ବିଡିଏର ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆମ ଭୂମିର ଲୋଗୋ ଉନ୍ମୋଚନ କରିଥିଲେ। ଏଥିରେ ଖେଳ ପଡ଼ିଆ, ସବୁଜ ବଳୟ ସହ ଜଳାଶୟଗୁଡ଼ିକର ଉନ୍ନତିକରଣ କାମ ହାତକୁ ନିଆଯିବ।
It's a team work, it's a timeliness. 1.5 year ରେ 100 acre ର park ଦେବାଟା is not easy task. So it's a absolutely timely delivery. Technology, I spoke about software, ଆମର portal launch ହେଇଛି। So every all information update, event ହଉଥିବ। ଟ୍ରାଡିସନାଲ ଗେମ୍କୁ ଆମେ ପ୍ରମୋଟ୍ କରିବାକୁ ଯାଉଛୁ। ଭେରିୟସ୍ ଆମର ଓଡ଼ିଶାର ଗାଁ ଗାଁର ଯେଉଁ ଗେମ୍ ଲୁପ୍ତ ପ୍ରାୟ ଅଛି, ସେ ଗେମ୍ ଏଠି ପିଲା ଯାଇକରି ଫିଲ୍ କରିପାରିବେ, ଖେଳିପାରିବେ। So it's about technology use. So it's a transformative journey, ବଡ଼ ପ୍ରୋଜେକ୍ଟ ସହର ପାଇଁ।
ଫ୍ୟୁଚରରେ we are planning ଯେ କି ଇ ପ୍ରକାରରେ ଗୋଟେ ଯେ ଅନୁସାରେ ମଡେଲ ପାର୍କ ହେଲା, so many more parks will develop as a team and surely 5T ରେ ଯେ ଡିଫରେଣ୍ଟ କମ୍ପୋନେଣ୍ଟ ରହୁଛି, ସୋ ନେଇକେ ସିଓରଲି ଆଗାମୀ ଦିନରେ will develop more and more such green space in the Bhubaneswar city to make it more green and livable.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।